ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ LTR TGT arts main exam ପାଇଁ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଆମେ ମାତ୍ର 100 ଟଙ୍କାରେ MCQ practice batch start କରିଛୁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ଯାହାକି ଆପଣମାନେ ଇଣ୍ଡିଭିଜୁଆଲି ଅଲ୍ ଟପିକ୍ରେ ମିକ୍ସ ଟାଇପ୍ର MCQ ଆପଣମାନେ ପାଇଯିବେ। ଯେପରିକି ମୁଁ କହିବି, ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ଯେଉଁଥିରେ କି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର 30+ ରହିଛି। ଦୁଇରେ ସୋସିଆଲ ସାଇନ୍ସ ଆପଣଙ୍କର 20+ ପ୍ରାକ୍ଟିସ୍ ସେଟ୍ ରହିଛି। ତା ସହିତ ଆପଣଙ୍କର ପେଡ଼ାଗୋଜି 20+ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ରହିଛି ଏବଂ ପ୍ରତି ସେଟ୍ରେ ଆପଣମାନେ 60+ କ୍ୱେଶ୍ଚନ୍ ଆପଣମାନେ ପାଇବେ, 60+ କ୍ୱେଶ୍ଚନ୍। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 100 ଟଙ୍କାରେ ଆପଣମାନେ ଜଏନ୍ କରିପାରିବେ, ଯାହାକି ଆପଣଙ୍କର ଆଉ 10 ଦିନ ମାତ୍ର ଏକ୍ଜାମ୍ ରହିଲା। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, 8917270933 ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ ଏବଂ ତା ସହିତ ଯାହା ବି ଆମେ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ରଖିଛୁ, ତାର PDF with ଆପଣମାନଙ୍କର ଭିଡ଼ିଓ ଆପଣମାନେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମାତ୍ର 100 ଟଙ୍କା ପେମେଣ୍ଟ କରିକି ଆମକୁ ସ୍କ୍ରିନସଟ୍ ପଠାଇ ପାରିବେ। ଠିକ୍ ଅଛି, ତ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍।
ପ୍ରକାରର ବିଶେଷଣ। ତ ଭିଡ଼ିଓକୁ ସେୟାର କରିପାରିବ। କରେକ୍ଟ ଆନ୍ସର କ'ଣ ହେବ? ଭିଡ଼ିଓକୁ ସେୟାର କରିପାରିବ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ତ ଅପସନ୍ ଆପଣମାନଙ୍କର ଅଛି ସାର୍ବନାମିକ, କ୍ରିୟାବାଚକ, ଗୁଣବାଚକ, ଅବସ୍ଥାବାଚକ। ତ ଏଠି ଯଦି ଆମେ ଦେଖିବା ଯେ ଏଠି ଆପଣଙ୍କର ଯେଉଁ ଜଳୁଛି କ୍ରିୟା ରହିଛି, ତ ତାକୁ ସେ କ'ଣ କରୁଛି? ବିଶେଷିତ କରୁଛି। ତ ଏଇଟା ଆପଣଙ୍କର କ'ଣ ହେବ? କରେକ୍ଟ ଆନ୍ସର, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର, ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ୍ରିୟାବାଚକ। ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, ଆଗକୁ ଯିବା। ତ 2 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, ଚିନ୍ତା ଜଳରେ ମନ ମୀନ ତାର ବୁଡ଼ିଲା, ବୁଲେ ବସି ସୀତା ହରିଲା ଦିନରୁ ଦୈବ ତାହାକୁ ଛାଡ଼ିଲା। ତ ଏଇଟା ଆପଣଙ୍କର କେଉଁ ଅଳଙ୍କାର ଆପଣଙ୍କର ପ୍ରଯୁକ୍ତ ହୋଇଛି? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଏଇଟା ଆପଣଙ୍କର କେଉଁ ଅଳଙ୍କାର ରହିଛି? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ। ତ ଏଇ ଯେଉଁ ଆପଣଙ୍କର ଚିନ୍ତା ଜଳରେ, ଚିନ୍ତା ଜଳରେ ମାନେ ହେଉଛି ଆପଣଙ୍କର ଚିନ୍ତା ରୂପକ ଜଳରେ। ତେଣୁ ଏଇଠି ଆପଣଙ୍କର ରୂପକ ହେଇଛି। କରେକ୍ଟ ଆନ୍ସର ଅପସନ୍ ନମ୍ବର D ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଏଠି ବି ଆପଣଙ୍କର ମନ ରୂପକ ମୀନ, ବୁଝିଲା? ତେଣୁ ମନ ମୀନ ଆମେ କହିପାରିବା। ତେଣୁ ଏଇଠି ଆପଣଙ୍କର ରୂପକ ଅଳଙ୍କାର ହୋଇଛି। ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଭାଲୁ ଧରାଇବା ଏଇ ରୂଢ଼ିର ଅର୍ଥ କ'ଣ? ଭାଲୁ ଧରାଇବା ଏ ରୂଢ଼ିର ଅର୍ଥ କ'ଣ? କିଏ କହିବ କରେକ୍ଟ ଆନ୍ସର? ଭାଲୁ ଧରାଇବା ଏ ରୂଢ଼ିର ଅର୍ଥ କ'ଣ? ଭାଲୁ ପୋଷିବା, ଠକିବା, ବିକିବା, ଭାଲୁ ଶିକାର କରିବା। କରେକ୍ଟ ଆନ୍ସର କ'ଣ ହେବ? ତ 3 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର ଯଦି ଆମେ କହିବା ଯେ ଏଠି ଆପଣଙ୍କର ଠକିବା, ଠକିବା। ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଭାଲୁ ଧରାଇବାର ଅର୍ଥ ହେଉଛି ଆପଣଙ୍କର ଠକିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ନିଷ୍ଠା। ଯଦି ଏଇଟା ଗୋଟେ ବିଶେଷ୍ୟ ପଦ, ତ ଏଇ ବିଶେଷ୍ୟ ପଦର ଯଦି ଆମେ ବିଶେଷଣ ପଦ ଲେଖିବା, ତାହେଲେ କ'ଣ ହେବ? ନିଷ୍ଠାର ଆପଣଙ୍କୁ ପଚାରିଛି ବିଶେଷଣ ପଦଟି କ'ଣ ହେବ? ନୈଷ୍ଠିକ ହେବ, ନିଷ୍ଠିକ ହେବ, ନିଷ୍ଠାକର ହେବ ନା ନିଷ୍ଠାପର ହେବ?
Very good. ଆମେ କହିଥାନ୍ତି ନୈଷ୍ଠିକ ବ୍ରାହ୍ମଣ। ତେଣୁ correct answer option number A is the correct answer. ଯିବା ନେକ୍ସଟ କ୍ୱେଶ୍ଚନ୍। ଯାହା ଅନ୍ୟର କ୍ଷତିକାରକ ତାହା ହିଁ ଅମଙ୍ଗଳ। ତ ଏଇଠି ଆପଣମାନଙ୍କର ଯାହା ଆଉ ଗୋଟେ ହେଉଛି ଆପଣଙ୍କର ତାହା, ୟାରି ତଳେ ଆପଣଙ୍କର ଗାର ଅଛି। ତ ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାର ସର୍ବନାମ? କିଏ କହିବ? ପୁରୁଷବାଚକ, ନିର୍ଦ୍ଦେଶାତ୍ମକ ନା ନିର୍ଣ୍ଣାୟକ ନା ଆପଣଙ୍କର ଆପେକ୍ଷିକ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ସେଇ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବ। ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ତ ଏଠି ଯାହା ତାହା ଭୁଲରେ ବି ଏଠି ଆପଣଙ୍କର ନିର୍ଦ୍ଦେଶାତ୍ମକ ହେବ ନାହିଁ, ନିର୍ଦ୍ଦେଶାତ୍ମକ ମାରିବନି। ତ ଏଇଟା ଆପେକ୍ଷିକ ହେବ ବା ତାର ଆଉ ଗୋଟେ ନାଁ ବି ରହିଛି, ଯେଉଁଟାକୁ ଆମେ କୁହନ୍ତି କ'ଣ? ସମ୍ବନ୍ଧବାଚକ। କ'ଣ କହିଥାନ୍ତି? ସମ୍ବନ୍ଧବାଚକ ବୋଲି ଆମେ ତାକୁ କହିଥାନ୍ତି। ତେଣୁ correct answer option number D ହେବ correct answer. Next question. Question କହିଛି, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କହିବା? ବହୁତ ହି ସହଜ କ୍ୱେଶ୍ଚନ୍। ବିଶେଷ୍ୟ ପଦ ପରେ ଯଦି ଆପଣଙ୍କର ବିଶେଷଣ ରହୁଛି, ତ ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ ପରେ ଯଦି ଆପଣଙ୍କର ରହୁଛି, ତ ତାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ କହିବା। କ'ଣ କହିବା? ବିଧେୟ ବିଶେଷଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ପିଲାଟି ଭୂମିରେ ଶୟନ କରିଛି। ତ ଏଠି ଯେଉଁ ଶୟନ ଆପଣଙ୍କର ରହିଛି, ଏଇଟା ଆପଣଙ୍କର ପଚାରିଛି କେଉଁ ପଦ? ମୁଁ କ୍ଲାସ୍ ସାରିକି ଆପଣଙ୍କ ସହିତ କଥା ହେଉଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? ପିଲାଟି ଭୂମିରେ ଶୟନ କରିଛି, ଶୟନ ଆପଣଙ୍କର କେଉଁ ପଦ? ଶୟନଟା ଆପଣଙ୍କର ଗୋଟେ ବିଶେଷ୍ୟ ପଦ ହେବ। କେଉଁ ପ୍ରକାର ବିଶେଷ୍ୟ ହେବ ନା ଏଇଟା ଆପଣଙ୍କର କ'ଣ ଗୋଟେ କ୍ରିୟାର ନାମକୁ ସୂଚଉଛି। ଏଠି ଗୋଟେ କ୍ରିୟାର ନାମକୁ ସୂଚଉଛି। ତେଣୁ ଏଇଟା ଆପଣଙ୍କର ହେବ କ୍ରିୟାବାଚକ ବିଶେଷ୍ୟ। କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ। ତେଣୁ କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। କ'ଣ ବେଟା? କ୍ରିୟାର ନାମକୁ ସୂଚଉଛି, ତେଣୁ ଆପଣଙ୍କର ଏଇଟା ହେବ ହେଉଛି କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଆହେ ଦୟାମୟ ବିଶ୍ୱ ବିହାରୀ। ତ ଏଇଠି ଯେଉଁ ଆହେ ତଳେ ଆପଣଙ୍କର ଗାର ଅଛି, ତ ପଚାରିଛି ଏଇଟା ଆପଣଙ୍କର କି ପ୍ରକାର ଅବ୍ୟୟ? ପ୍ରଶ୍ନ ସୂଚକ ଭିତରେ ଆସିବ ନା ହେତୁବୋଧକ ଭିତରେ ଆସିବ, ସମ୍ବୋଧନ ସୂଚକ ଭିତରେ ଆସିବ ନା ଭାବବାଚକ ଭିତରେ ଆସିବ? ଆହେ ଦୟାମୟ ବିଶ୍ୱ ବିହାରୀ, ତ ଆହେଟା ଆପଣଙ୍କର କାହା ଭିତରେ ଆସିବ? ଏବଂ ଏଠି ଚିହ୍ନ ବି ଦିଆଯାଇଛି, ତୁମେମାନେ ଦେଖିକି ବି ଜାଣିପାରୁଥିବ। ତ ଚିହ୍ନ ଅଛି ମାନେ ଏଇଟା ଆପଣଙ୍କର ସମ୍ବୋଧନ ସୂଚକ ହେବ। Correct answer option number C ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, କହିବା ସହଜ ଅଥଚ କରିବା କଷ୍ଟ। ତ ଏଇ ଯେଉଁ ଅଥଚ ତଳେ ଆପଣଙ୍କର ଗାର ଅଛି, ତ ଏଇଟା ଆପଣଙ୍କର କେଉଁ ପଦ? ତ ପ୍ରଥମ କଥା ତ ଏଇଟା ହେଉଛି ଆପଣଙ୍କର ଗୋଟେ ଅବ୍ୟୟ। ଏଇଟା ଆପଣଙ୍କର କ'ଣ ଗୋଟେ ଅବ୍ୟୟ, କିନ୍ତୁ ସେଇଟା କେଉଁ ଅବ୍ୟୟ? ସଂଯୋଜକ ଅବ୍ୟୟ ନା ବିଯୋଜକ ଅବ୍ୟୟ ନା ଆପଣଙ୍କର ବିପ୍ସାର୍ଥକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ? କିଏ କହିବ? ଏତେ ସାରା ପିଲା ଜଏନ୍ କରିଛ, କିନ୍ତୁ ଦେଖିଲା ବେଳକୁ କ୍ଲାସ୍ରେ ଜଏନ୍ ହେଉନ। ହଉ, ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଇ ଯେ ଅର୍ଥ ଚ ଦେଇଛି ନା, ତ ଏଇଟା ଆପଣଙ୍କର ବିଯୋଜକ ଅବ୍ୟୟ ହେବ। ଗୋଟେ ପଜିଟିଭ୍ ସହିତ ଗୋଟେ ନେଗେଟିଭ୍ ରହୁଛି, ତେଣୁ ଏଠି କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ବି ହେବ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। ତ ଏଠି ଆପଣମାନଙ୍କୁ ପଚାରିଛି ରେଖାଙ୍କିତ ପଦଟି, ରେଖାଙ୍କିତ ପଦ ଆପଣଙ୍କର କେଉଁଠି ଅଛି ନା ଏଇ ଯେଉଁ ଧରି ତଳେ ଆପଣଙ୍କର ଗାର ଅଛି।
ତ ଏଇଠି ଆପଣଙ୍କୁ ପଚାରିଛି, ଏଇଟା ଆପଣଙ୍କର କେଉଁ ପ୍ରକାରର କ୍ରିୟାପଦ? ଧରିଟା ଆପଣଙ୍କର କେଉଁ ପ୍ରକାରର କ୍ରିୟାପଦ? ଧରିଟା କେଉଁ ପ୍ରକାରର କ୍ରିୟାପଦ? କାଲି ପାଖରୁ ଆପଣଙ୍କର ଆରମ୍ଭ ହେଇଯିବ ଆମର ବ୍ୟାଚ୍ରେ MCQ ହେଲା। କାଲି ପାଖରୁ ଟାଇମ୍ ଟେବୁଲ୍ ପ୍ରୋଭାଇଡ଼ କରିବି, ସେଇ ସେଇ ଟାଇମ୍ରେ ଆମେ କମ୍ପ୍ଲିଟ୍ କରିବା। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? ଧରି ଅଛି। ଧରିଟା ଆପଣଙ୍କର ଅସମାପିକା କ୍ରିୟା, ବାକ୍ୟର ସମାପ୍ତିକୁ ସୂଚଉ ନାହିଁ, ବୁଝିହେଲା? ତେଣୁ ଏଇଟା ହେଉଛି ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଶେଷ୍ୟ ପଦକୁ ଦେଖିବା ଛୁଇଁ ହୁଏ ନାହିଁ? ଦେଖିବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହେବ। କିଏ ସିଏ? ନାମବାଚକ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ନିଶ୍ଚିତ ଭାବରେ ହ୍ୱାଟ୍ସଅପ୍ କରିପାରିବ। 250 ଟଙ୍କାରେ ବହୁତ ଇଫେକ୍ଟିଭ କ୍ଲାସ୍ ପାଇବ। ସୋସିଆଲ ସାଇନ୍ସ ତ ସବୁ ଗୁଡ଼ାକ ହେବ ସୋସିଆଲ ସାଇନ୍ସ ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଆପଣଙ୍କର ଗୁଣବାଚକ ହେବ। କରେକ୍ଟ ଆନ୍ସର୍ ଏଟା ଗୁଣବାଚକ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍। ପଠନୀୟ ଏଇଟା ଆପଣଙ୍କର କିପରି ଗଠିତ ହୋଇଛି? ପଠନୀୟଟା କିପରି ଗଠିତ ହୋଇଛି? କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ, ପଠନୀୟଟା କିପରି ଗଠିତ ହୋଇଛି? ବଢ଼ିଆ ରାକେଶ, LTR ଆସ୍ପିରିଏନ୍ସ, ବଢ଼ିଆ। କରେକ୍ଟ ଆନ୍ସର୍ ଆପଣଙ୍କର ପଠ ସହିତ ଅନ୍ୟ, ପଠ ସହିତ ଅନ୍ୟ, ପଠନୀୟ। ନେକ୍ସଟ, କେଉଁଟି ଇଂରାଜୀ ଶବ୍ଦ ନୁହେଁ ୟା ଭିତରେ? କେଉଁଟି ଗୋଟିଏ ଇଂରାଜୀ ଶବ୍ଦ ନୁହେଁ? କେଉଁଟି ଇଂରାଜୀ ଶବ୍ଦ ନୁହେଁ ୟା ଭିତରେ? ଲାଇନ୍, ମେସିନ୍, ଡ୍ରାମା, ପେସ୍କାର। ୟା ଭିତରେ ଇଂରାଜୀ ଶବ୍ଦ ଆପଣଙ୍କର ପେସ୍କାରଟା ଆପଣଙ୍କର ଆସିବ ନାହିଁ। ପେସ୍କାର, ପେସ୍କାରଟା କେଉଁ ଶବ୍ଦ? ଏଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ, ବୁଝିଗଲା? ପେସ୍କାରଟା ଆପଣଙ୍କର କାହା ଭିତରେ ଆସୁଛି ପେସ୍କାର? ନେକ୍ସଟ, ବୃଦ୍ଧ ଶବ୍ଦରେ ଇଷ୍ଟ ଯଦି ଯୁକ୍ତ ହେବ, ତାହେଲେ ସେ ଯେଉଁ ନୂତନ ଶବ୍ଦଟି ଗଠିତ ହେବ ତା ନାଁ କ'ଣ? ବର୍ଦ୍ଧିଷ୍ଠା, ବାର୍ଦ୍ଧକ୍ୟ, ଜ୍ୟେଷ୍ଠ, ମହିଷ୍ଠ। Thank you Jayant Pradhan. ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଜ୍ୟେଷ୍ଠ। ଯେଉଁମାନେ ଆନ୍ସର ଦେଇଛନ୍ତି, କରେକ୍ଟ ଆନ୍ସର ଅଛି। ମନେ ରଖିବ, ବୃଦ୍ଧ ସହିତ ଯଦି ତମର ଇଷ୍ଟ ଯୁକ୍ତ ହେଉଛି, ତାହେଲେ ସେଇଟା ହେବ ହେଉଛି ଜ୍ୟେଷ୍ଠ। କ'ଣ ହେବ? ଜ୍ୟେଷ୍ଠ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପକାଏ। ନେକ୍ସଟ, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ, ଜଣାଶୁଣା କି ପଦ? ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ, ଜଣାଶୁଣା ଆପଣଙ୍କର କି ପଦ? ବ୍ୟକ୍ତିକୁ ଇଏ ବିଶେଷିତ କରୁଛି, ତେଣୁ ଇଏ କରେକ୍ଟ ଆନ୍ସର ଆପଣଙ୍କର ବିଶେଷଣ ହେବ, କାରଣ ବ୍ୟକ୍ତି ପୂର୍ବରୁ ଆପଣଙ୍କର ଲାଗିଛି। ତ ବ୍ୟକ୍ତି ପୂର୍ବରୁ ଲାଗିଛି ନା ନାହିଁ? ତ ବ୍ୟକ୍ତି ପୂର୍ବରୁ ଲାଗିଛି, ତେଣୁ 100% ଆପଣଙ୍କର ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚନ୍, ବଚନ, ଏହାର ଯଦି ଆମେ ବିଶେଷଣ ରୂପଟିକୁ ଲେଖିବା କ'ଣ ହେବ? ବଚନର ବିଶେଷଣ ରୂପଟି କ'ଣ ହେବ? ବଚନର ବିଶେଷଣ ରୂପଟି କ'ଣ ହେବ? ବଚିତ, ବଚନିକ, ଉକ୍ତ, ବଚତ। ବଚନିକ ଯେଉଁମାନେ ଦେଉଛ ଭୁଲ ଅଛି। ତ କରେକ୍ଟ ଆନ୍ସର ହେଉଛି ଉକ୍ତ, ଅପସନ୍ ନମ୍ବର ସି।
ଉକ୍ତ is the correct answer, ଉକ୍ତ। ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ମୁଁ ତାଙ୍କ ବିଷୟରେ ସବୁ ଜାଣେ। ସବୁ ତଳେ ଆପଣଙ୍କର ଗାର ଅଛି। ତ କିଏ କହିବ ସବୁଟା ଆପଣଙ୍କର କେଉଁ ପ୍ରକାର ସର୍ବନାମ ଭିତରେ ଆସିବ? ସବୁଟା ଆପଣଙ୍କର କେଉଁ ପ୍ରକାର ସର୍ବନାମ ଭିତରେ ଆସିବ? ନିର୍ଣ୍ଣାୟକ ଭିତରେ ଆସିବ ନା ନିର୍ଦ୍ଦେଶାତ୍ମକ ଭିତରେ ଆସିବ ନା ସମ୍ବନ୍ଧ ସୂଚକ ଭିତରେ ଆସିବ ନା ଆତ୍ମସୂଚକ ଭିତରେ ଆସିବ? ତ କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ସବୁଟା ଆମେ ପଢ଼ିକି ଆସିଥିଲେ କେଉଁଥିରେ? ନିର୍ଣ୍ଣାୟକ ଭିତରେ ଆପଣଙ୍କର ସବୁ ଆସେ, ନିର୍ଣ୍ଣାୟକ। ତେଣୁ correct answer option number A. Next question, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ନ ତଳେ ଆପଣଙ୍କର ଗାର ଅଛି। ତ ଏଇଟା କି ପ୍ରକାର ଅବ୍ୟୟ? ଏଇଟା କି ପ୍ରକାର ଅବ୍ୟୟ? ନ ଅଛି। ସମ୍ଭାବନା ସୂଚକ, ନିଷେଧାର୍ଥକ, ବିକଳ୍ପାର୍ଥକ, ନିଶ୍ଚୟ ବୋଧକ। କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? Very good answer. Correct answer ହେଉଛି ଆପଣଙ୍କର ନିଷେଧାର୍ଥକ। ତେଣୁ ଏଇଟା ଅପସନ୍ ନମ୍ବର ବି ଯେଉଁମାନେ ଦେଉଛ କରେକ୍ଟ ଆନ୍ସର ଅଛି। ନେକ୍ସଟ, ଲୋକ କର୍ମ ଅନୁରୂପ ଫଳ ପାଏ। ତ ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? ଏଇଟା ଗୋଟେ କେଉଁ ପ୍ରକାରର ବାକ୍ୟ? କର୍ମ ଅନୁରୂପ ଫଳ ପାଏ, ଲୋକଟି କର୍ମ ଅନୁରୂପ ଫଳ ପାଏ। ତ ଏଇଟା ଆପଣଙ୍କର କେଉଁ ପ୍ରକାର ବାକ୍ୟ? ତ ଏଠି ଯଦି ଆମେ ଦେଖିବା ସମାପିକା କ୍ରିୟା, ସମାପିକା କ୍ରିୟା କିଏ ଆପଣଙ୍କର ପାଏ। ତ ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି। ତ ଯେହେତୁ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ତାହେଲେ ଆମେ କହିପାରିବା ତ ଏଠି ଆପଣଙ୍କର ସରଳ ବାକ୍ୟ ହିଁ ହେବ। Correct answer option number A, ସରଳ ବାକ୍ୟ। Very good. Next, ତୁଳସୀ ଦି ପତ୍ରରୁ ବାସେ, ବିଛୁଆତି ଦି ପତ୍ରରୁ କୁଣ୍ଡାଇ ହୁଏ। ଏଇଟା ଆପଣଙ୍କର କି ପ୍ରକାର ବାକ୍ୟ? ଏଇଟା କି ପ୍ରକାରର ବାକ୍ୟ ପଚାରିଛି। ତ କରେକ୍ଟ ଆନ୍ସର କ'ଣ ହେବ? ତ ଏଠି ଯଦି ଆମେ ଦେଖିବା ଦୁଇଟା ଯାକ ସରଳ ବାକ୍ୟ ରୁ ଆପଣଙ୍କର ଗଠିତ, ତେଣୁ ଏଇଟା ଆପଣଙ୍କର ଯୌଗିକ ବାକ୍ୟ ହେବ, ଅପସନ୍ ନମ୍ବର ବି। କାରଣ ଆମେ ଜାଣିଛନ୍ତି ଦୁଇଟା ସରଳ ବାକ୍ୟ ଯେତେବେଳେ ମିଶିବେ ତ ସେ ଯୌଗିକ ହିଁ ଦେବେ, ଯୌଗିକ ହିଁ ଦେବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? କୋଉଟା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଶୁଦ୍ଧି ଅଶୁଦ୍ଧି ତୁମକୁ ବହୁତ ହଇରାଣ କରିବ, କାରଣ ସେଇଗୁଡ଼ାକ ଏକ୍ଜାମିନର କ୍ୱେଶ୍ଚନ୍ କରେ ଯେମିତି ତୁମର ନେଗେଟିଭ୍ ହିଁ ହଉ, ସେଗୁଡ଼ାକ କେବେ ସେ ତୁମର ପଜିଟିଭ୍ ପାଇଁ ହିଁ ଚିନ୍ତା କରନ୍ତିନି। ତ କ'ଣ ହେବ କରେକ୍ଟ ଆନ୍ସର କିଏ କହିବ? ଏଇଟା ଆପଣଙ୍କର ତଦୁର୍ଦ୍ଧ୍ୱ, ଏଇଟା ଆପଣଙ୍କର ଭୁଲ ଅଛି, ଏଇଟା ଆପଣଙ୍କର ଭୁଲ ଅଛି, ଏଇଭଳିଆ ହେବା କଥା। ତଦୁର୍ଦ୍ଧ୍ୱ ଏଇଭଳିଆ ହେବା କଥା, ବୁଝିହେଉଛି? ତେଣୁ କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? Option number C is the correct answer. ହେଲା, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦଟି ଲଗାଇ ବାକ୍ୟଟିକୁ ପୂରଣ କର।
କ'ଣ ହେବ କରେକ୍ଟ ଆନ୍ସର? ଯଦି ଠିକ୍ ଶବ୍ଦ ଲଗେଇକି ଆମେ ବାକ୍ୟଟିକୁ ପୂରଣ କରିବା, କ'ଣ ହେବ? ଲୋକଟି ତ କ'ଣ ହେବ କରେକ୍ଟ ଆନ୍ସର କୁହ? ତ ୟା ପୂର୍ବ କ୍ୱେଶ୍ଚନର ଆନ୍ସର କ'ଣ ହେଲା ରେ? ୟା ପୂର୍ବ କ୍ୱେଶ୍ଚନର ଆନ୍ସର ହେଉଛି ଅହର୍ନିଶ ସ୍ପେଲିଂ। ଦେଖ, ଅହର୍ନିଶ ସ୍ପେଲିଂ ହେଲା। ଅହର୍ନିଶ ସ୍ପେଲିଂ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେଲା। ଠିକ୍ ଅଛି, ଯିବା ନେକ୍ସଟ। ଏବେ କୁହ, ମଲାଗୁଡ଼ାର ଟାଙ୍କ ମାପିବା, ଏଇ ରୂଢ଼ିର ଅର୍ଥ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ? ୟାର ଅର୍ଥ କ'ଣ? ଅସାର କଥାରେ ମନ ଦେବା। Option number A is the correct answer. ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତିର ଏକ ଉଦାହରଣ? ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି। ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି କୋଉଠି ଆପଣଙ୍କର ହେଇଛି? ନିବାରଣ ଅର୍ଥରେ ଚତୁର୍ଥୀ କିଏ କହିବ? କରେକ୍ଟ ଆନ୍ସର କ'ଣ ହେବ? ମଶାକୁ ଧୂଆଁ ଦିଅ, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସେ ରୋଗରେ କଷ୍ଟ ପାଉଛି। କୋଉଟା ହେବ ଆପଣଙ୍କର? ବହୁତ ବଢ଼ିଆ ଆନ୍ସର, କରେକ୍ଟ ଆନ୍ସର ମଶାକୁ ଧୂଆଁ ଦିଅ। ଭେରି ଗୁଡ୍। ଚାଲ ନେକ୍ସଟ, ଏଇଟା କୁହ, ପବନ ଶବ୍ଦର ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ପବନ ବହୁତ ଥର କ୍ୱେଶ୍ଚନ୍ ଆପଣଙ୍କର ଆସିଛି। ପବନ ଶବ୍ଦର ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ପ ଅଛି ମାନେ କ'ଣ ହେବ ଏଠି? କରେକ୍ଟ ଆନ୍ସର କ'ଣ ହେବ? ପୋ ଯୁକ୍ତ ଅନ, ଅପସନ୍ ନମ୍ବର ବି, ପୋ ଯୁକ୍ତ ଅନ। ନେକ୍ସଟ, କ୍ଷୁଭ ପ୍ରକୃତି ପ୍ରତ୍ୟୟ କ'ଣ ହେବ? କ୍ୱେଶ୍ଚନ କହିଛି କ୍ଷୁଭ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କ୍ଷୁଭ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? ଏ ହେବ କରେକ୍ଟ ଆନ୍ସର, କ୍ଷୁଭ ଯୁକ୍ତ, କ୍ଷୁଭ ଯୁକ୍ତ। ନେକ୍ସଟ, ଆର୍ଜବ, ଏଠି ଆପଣଙ୍କର କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଆର୍ଜବ କେଉଁ ପ୍ରତ୍ୟୟ ଆପଣଙ୍କର ଯୁକ୍ତ ହୋଇଛି? ଆର୍ଜବ କିଏ କହିବ? ଏଇଟା ଆପଣଙ୍କର ଅ, ଏଇଟା ଲାଷ୍ଟକୁ ଅ ଅଛି, ଏଇଟା ଲାଷ୍ଟକୁ ଅ। ଆର୍ଜବଟା ଆପଣଙ୍କର କ'ଣ ହୁଏ? ରୁଜୁ ଯୁକ୍ତ ଅ, ରୁଜୁ ଯୁକ୍ତ ଅ। ତେଣୁ correct answer option number D ହେବ କରେକ୍ଟ ଆନ୍ସର। ଚାଲ ନେକ୍ସଟ କୁହ, ଅକ୍ଷିର ପଶ୍ଚାତ ସମସ୍ତ ପଦଟି କ'ଣ ହେବ? ଅକ୍ଷିର ପଶ୍ଚାତ ସମସ୍ତ ପଦଟି କ'ଣ ହେବ? ଏଠି କରେକ୍ଟ ଆନ୍ସର ହେଉଛି ଆପଣଙ୍କର ପରୋକ୍ଷ। ବୁଝିହେଲା? ଯେଉଁଟା ପକ୍ଷର ବିପରୀତ ହେଉଛି ପରୋକ୍ଷ।
ଆଉ ପ୍ରତ୍ୟକ୍ଷଟା କ'ଣ ହେବ? ପ୍ରତ୍ୟକ୍ଷଟା ଅକ୍ଷିର ପ୍ରତି। ଏବଂ ଯଦି ପଚାରିବ ହେଉଛି ସମକ୍ଷ, ତେଣୁ ଏଇଟା ମନେ ରଖିବ, ସମକ୍ଷ ଯେଉଁ ରହିଛି, ସମକ୍ଷଟା ଯଦି ପଚାରିବ ତ ସମକ୍ଷ ହେବ କ'ଣ ନା ଅକ୍ଷିର ସମ୍ମୁଖ ହେଲା। ନେକ୍ସଟ, ସୈନ୍ୟାବାସ ତ କେଉଁ ସମାସ ଭିତରେ ଆପଣଙ୍କର ଆସୁଛି? ଏଇଟା ଆପଣଙ୍କର କେଉଁ ସମାସ ଭିତରେ ଆସୁଛି? ତାର ବିଗ୍ରହ ବାକ୍ୟ କ'ଣ ହେବ? ସୈନ୍ୟ ମାନଙ୍କର ବାସ। ତ ମାନଙ୍କର ଲାଗିଲାଣି, ଏଠି ଷଷ୍ଠୀ ତତ୍ପୁରୁଷ ହବ, ଅପସନ୍ ନମ୍ବର ବି। ନେକ୍ସଟ, ଯଦି ତୁମେ ସେ ଦାୟିତ୍ୱ ତୁଲେଇ ପାରିବନି ତେବେ ଅନ୍ୟକୁ ଦେଇଦିଅ। ଏଇଟା କି ପ୍ରକାର ବାକ୍ୟ? ଯଦି ଲାଗିଲାଣି, if clause. ଇଂଲିଶକୁ ବି ରିଲେଟ୍ କରିକି ତୁମେ ଏଠି ଆନ୍ସର୍ ଦେଇପାରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? Option number C. ତ ଯେଉଁଟାକି ଆପଣଙ୍କର ଜଟିଳ ବାକ୍ୟ ହେବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଠି କେଉଁ ଅଳଙ୍କାର ହୋଇଛି? ବହୁତ ଥର ଏ କ୍ୱେଶ୍ଚନଟା କରିଛ, ଆଉ ଥରେ କରିଦିଅ, କିଛି ଅସୁବିଧା ନାହିଁ। ଭବ୍ୟ ତାଙ୍କର ସବର୍ଡିନେଟିଭ କଞ୍ଜଙ୍କସନ୍ କଥା ପୁରା ମନେ ପକେଇ ଦେଇ ସାରିଲେଣି, ବହୁତ ବଢ଼ିଆ। ତ କୁହ, ଏଇଟା କ'ଣ ହେବ କରେକ୍ଟ ଆନ୍ସର? ତ ଏଠି ଯଦି ଆମେ ଦେଖିବା କିବା ଲାଗିଛି, କିବାଟା ଆପଣଙ୍କର ଉତ୍ପ୍ରେକ୍ଷା ପାଇଁ ଲାଗେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ, କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ପାନରା। କିଏ କହିବ? ପାନରା। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଆମ ସହିତ ଜଏନ୍ କରିପାରିବ। ବହୁତ ମିନିମମ୍ ପ୍ରାଇସ୍, ମାତ୍ର 250 ଟଙ୍କା। ନା, ପାନଯୁକ୍ତ ରା, ରାଟା ଆପଣଙ୍କର ବ୍ୟବସାୟ ଅର୍ଥରେ ଲାଗେ। ଅପସନ୍ ନମ୍ବର ଡି, ବୃତ୍ତି ହେବନି। ନେକ୍ସଟ, ଚୈତି କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଚୈତି। ଚୈତି, 33 ନମ୍ବର କ୍ୱେଶ୍ଚନ୍। ଚୈତ ସହିତ କ'ଣ ଲାଗିଲା? ଚୈତ ସହିତ ଆପଣଙ୍କର ଇ, ଜାତ ଅର୍ଥରେ, ବୁଝିହେଲା? ନେକ୍ସଟ, ବାକ୍ୟର ପ୍ରକାର ଚିହ୍ନ। ଯେଉଁ ଲୋକମାନେ ଦେଶର ନେତୃତ୍ୱ ନେଇଛନ୍ତି ସେମାନେ ସର୍ବଦା ନିରପେକ୍ଷ, ନୀତିନିଷ୍ଠ, ଚରିତ୍ରବାନ ଓ ସାଧୁ ହେବା ଉଚିତ। ଏଇଟା କି ପ୍ରକାର ବାକ୍ୟ? ଏଇଟା କି ପ୍ରକାର ବାକ୍ୟ?
34 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର ଜଟିଳ ହେବ କରେକ୍ଟ ଆନ୍ସର ଜଟିଳ। ନେକ୍ସଟ, କେଉଁ ଅର୍ଥରେ ବୈଦେଶିକ ତଦ୍ଧିତ ପ୍ରତ୍ୟୟ ବ୍ୟବହାର ହେଇଛି? ସୌଦାଯୁକ୍ତ ଗର, ସୌଦାଗର। ଏଠି ଆପଣଙ୍କର ଅଧିକରଣ ଅର୍ଥରେ, ଅଭ୍ୟାସ ଅର୍ଥରେ, ବ୍ୟବସାୟ ଅର୍ଥରେ, ଭାବ ଅର୍ଥରେ। କିଏ କହିବ କରେକ୍ଟ ଆନ୍ସର କ'ଣ ହବ? ଏଠି ବ୍ୟବସାୟ ଅର୍ଥରେ ଆପଣଙ୍କର ହେଇଛି, ଅପସନ୍ ନମ୍ବର ସି, ବ୍ୟବସାୟ ଅର୍ଥରେ। ନେକ୍ସଟ, ଦେଖିବାର ଇଚ୍ଛା ଯଦି ଆମେ ଏହାକୁ ଏକ ପଦରେ ପ୍ରକାଶ କରିବା କ'ଣ ହବ? ନିନିସା, ଜୁଗୁପ୍ସା, ଜିହିର୍ସା, ଦିଦୃକ୍ଷା। ତ କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ଦିଦୃକ୍ଷା, ଅପସନ୍ ନମ୍ବର ଡି, ଦିଦୃକ୍ଷା। ନେକ୍ସଟ, ମରାମତି ହୋଇନାହିଁ ଯାହା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମରାମତି ହୋଇନାହିଁ ଯାହା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଏଠି କରେକ୍ଟ ଆନ୍ସର ଯେଉଁମାନେ ବେ ମରାମତ ଦେଇଛନ୍ତି କରେକ୍ଟ ଆନ୍ସର ଅଛି, ବେ ମରାମତ ହେବ କରେକ୍ଟ ଆନ୍ସର। ନେକ୍ସଟ, ଉତଯୁକ୍ତ ଥାନ, ଉତଯୁକ୍ତ ସ୍ଥାନ, ୟାକୁ ଯଦି ସନ୍ଧି ରୂପରେ ଆମେ ଦେଖିବା କ'ଣ ହେବ? ପୁରା full course topic wise MCQ ସବୁକିଛି PDF ନେବା ପାଇଁ ମାତ୍ର 250 ଟଙ୍କାରେ ଆମ ସହିତ ଜଏନ୍ କରିପାରିବ। ତ କରେକ୍ଟ ଆନ୍ସର କ'ଣ ହେବ ଏଠି? Correct answer 38 number question correct answer ହେଉଛି ଉତ୍ ସହିତ ସ୍ଥାନ, ଉତ୍ଥାନ, ଉତ୍ଥାନ। ନେକ୍ସଟ, ସିଂହାସନ କେଉଁ ସମାସ? ଏହାର ବିଗ୍ରହ ବାକ୍ୟ କୁହ। ଏହାର ପ୍ରଥମ ହେଉଛି ବିଗ୍ରହ ବାକ୍ୟ କ'ଣ ହେବ କହିଲ ମୋତେ? କ'ଣ ହବ? ସିଂହ ପରି ଆସନ, ସିଂହ ପରି ଆସନ। ତ ଏଇଠି ଆପଣଙ୍କର ପରିଟା ଉଠିଯିବ, ହେଲା। ତେଣୁ ଏଠି ଆପଣଙ୍କର ହେବ ସିଂହାସନ, ତେଣୁ ମଧ୍ୟପଦ ଲୋପୀ କର୍ମଧାରୟ। ନେକ୍ସଟ, ଗମ୍ ଯୁକ୍ତ ତ୍ର, ଏହାର କୃଦନ୍ତଟି କ'ଣ ହେବ? ସିଂହ ଚିହ୍ନିତ ଆସନ ବି ହେଇପାରିବ, ସିଂହ ଚିହ୍ନିତ ଆସନ ବି ହେଇପାରିବ। ଏଇଟା କୁହ କ'ଣ ହେବ କରେକ୍ଟ ଆନ୍ସର? ସେଟା ସିଂହ ଚିହ୍ନିତ ହେବ, ପରି ହେବନି, ଚିହ୍ନିତ ହେବ ସେଟା, ହେଲା। ସେଟା କରେକ୍ସନ୍ କରିଦେଉଛି। କୁହ ଏଇଟା କ'ଣ ହେବ କରେକ୍ଟ ଆନ୍ସର? ଗମ୍ ଯୁକ୍ତ ତ୍ର ହେବ ହେଉଛି ଆପଣଙ୍କର ଗୋତ୍ର, ଗୋତ୍ର। ତ ଏଇଟା ଆପଣଙ୍କର ପରି ହେବ ନାହିଁ, ତ ଏଇଟା ଆପଣଙ୍କର ହେବ ହେଉଛି ଚିହ୍ନିତ। ହେଲା, ଚାଲ ନେକ୍ସଟ। ଜଳଦ କେଉଁ ସମାସ? ଜଳଦ ଆପଣଙ୍କର କେଉଁ ସମାସ?
ତ ୟାର ବିଗ୍ରହ ବାକ୍ୟ ଯଦି ଆମେ ଲେଖିବା, ଜଳକୁ ଦାନ କରେ ଯେ ସେ ହେଉଛି ଜଳଦ। ତ ଏଇଟା ଆପଣଙ୍କର ହବ ଉପପଦ ତତ୍ପୁରୁଷ। ନେକ୍ସଟ, ବନ୍ଧୁଯୁକ୍ତ ବାନ୍ଧବ। ତ ଏଠି ବନ୍ଧୁଟା ଗୋଟେ କ'ଣ ଆପଣଙ୍କର? କୃତ ପ୍ରତ୍ୟୟ, ଧାତୁ, ଶବ୍ଦ ନା ଆପଣଙ୍କର ଉପସର୍ଗ? ତ ଏଠି ଯଦି ଆମେ ଦେଖିବା, ଏଇଟା ଗୋଟେ ଆପଣଙ୍କର ଶବ୍ଦ ଏବଂ ଯେଉଁଟାକି ଟୋଟାଲ ଆମେ କହିପାରିବା ଏଇଟା ହେଉଛି ଗୋଟେ ଆପଣଙ୍କର ତଦ୍ଧିତ ପଦ। ବୁଝିହେଲା? ତେଣୁ ଶବ୍ଦ ହେବ କରେକ୍ଟ ଆନ୍ସର। କାର୍ଯ୍ୟଦକ୍ଷ ବ୍ୟାସ ବାକ୍ୟଟି କ'ଣ ହେବ? ଯେତେ ସବୁ ଫ୍ରି କ୍ଲାସ୍ ହେଉଛି ତାର ଗୋଟେ ପ୍ଲେ ଲିଷ୍ଟ ମୁଁ କରିଦେଇଛି ଆଉ PDF ଆପଣଙ୍କର ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି। ତ ନିଶ୍ଚିତ ଭାବରେ ତ ତାକୁ ଡାଉନଲୋଡ଼ କରିକି ଆରାମସେ ପଢ଼ିପାରିବ। କାର୍ଯ୍ୟଦକ୍ଷର ବ୍ୟାସ ବାକ୍ୟ କ'ଣ ହେବ? କାର୍ଯ୍ୟରେ ଦକ୍ଷ, କାର୍ଯ୍ୟଦକ୍ଷ, କାର୍ଯ୍ୟରେ ଦକ୍ଷ। ନେକ୍ସଟ, ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ତାହା ନଥିଲେ। ତାହାଟା ଆପଣଙ୍କର ପଚାରିଛି କେଉଁ ପଦ?
ଉପସର୍ଗ।
ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା।
ସର୍ବନାମ।
Very good. କେଉଁ ପ୍ରକାରର ସର୍ବନାମ? ଆନ୍ସର ଆପଣଙ୍କର ସର୍ବନାମ ହେବ। ଏଇଟା ଆପଣଙ୍କର କେଉଁ ପ୍ରକାରର ସର୍ବନାମ? ଅବ୍ୟୟ କେମିତି ହେଇଗଲା ମିକି? କି ଅବ୍ୟୟ ମୋତେ ସେଇଟା କହିଲ? ଆଁ, ଏଇଟା ଆପଣଙ୍କର କି ପ୍ରକାର ସର୍ବନାମ? ତାହା ନଥିଲେ। ମୁଁ ମାତ୍ର ତଳେ ଗାର ଦେଇନି। ଏଇଟା ଆପଣଙ୍କର ଆପେକ୍ଷିକ ହବ। ଆପେକ୍ଷିକ ନୁହେଁ ତ ନିର୍ଦ୍ଦେଶାତ୍ମକ ହବ। ଏଇଟା ନିର୍ଦ୍ଦେଶାତ୍ମକ। ଚାଲ ନେକ୍ସଟ। ସ୍ଥାନେ ସ୍ଥାନେ ବର୍ଷା ହେଉଛି। ତ ଏଠି ସ୍ଥାନେ ସ୍ଥାନେ ତଳେ ଆପଣଙ୍କର ଗାର ଅଛି। ତ ଏଇଟା ଆପଣଙ୍କର କେଉଁ ବିଭକ୍ତି ଯୁଗରେ ଆପଣଙ୍କର ହୋଇଛି? ଏଇଟା କ'ଣ ହବ କରେକ୍ଟ ଆନ୍ସର? ସ୍ଥାନେ ସ୍ଥାନେ ସପ୍ତମୀ। କାହିଁକି ସପ୍ତମୀ ହେଲା ଏଠି? ବିପ୍ସା ଅର୍ଥରେ। ଏଠି ଆପଣଙ୍କର
ସ୍ଥାନ ଅଛି ତ ସ୍ଥାନାଧିକ ମାନେ ବିପ୍ସା।
ବିପ୍ସା ଅର୍ଥରେ। ହେଲା, ବିପ୍ସା ଅର୍ଥରେ ସ୍ଥାନେ ସ୍ଥାନେ ଆପଣଙ୍କର ଅଛି ଏଠି, ସ୍ଥାନେ ସ୍ଥାନେ। ନେକ୍ସଟ, ଫକୀରମୋହନଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ?
ଏଠି ଡବଲ ଥର ରିପିଟ୍ ହେଇଛି ବା, ବିପ୍ସା ଅର୍ଥରେ ହେବ। ଫକୀରମୋହନଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ? କ'ଣ ଥିଲା, କିଏ କହିବ? ସେଟା ଆପଣଙ୍କର ଥିଲା ହେଉଛି ଆତ୍ମଚରିତ। ନେକ୍ସଟ, ଗୋପାଳଚନ୍ଦ୍ର ପ୍ରହରାଜଙ୍କର କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ତ କୋଉଟାକୁ ଆପଣଙ୍କର କୁହାଯାଏ ନା ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଅଛି, ତ ତାକୁ ହିଁ ଆପଣଙ୍କର କୁହାଯାଏ। ନେକ୍ସଟ, ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର କୃତି? ୟା ଭିତରେ କେଉଁଟା ଭୀମ ଭୋଇ ଲେଖିଛନ୍ତି? ଆପଣଙ୍କର ଗୃହଧର୍ମ, ତିନି କାଳ, ବୀରେଇ ବିଶାଳ, ନନାଙ୍କ ବସ୍ତାନି, କେଉଁଟା ଲେଖିଛନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଗୃହଧର୍ମ। Option number A is the correct answer, ଗୃହଧର୍ମ। Next, ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଏକ କାବ୍ୟକୃତି? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କେଉଁଟା? କରେକ୍ଟ ଆନ୍ସର ହେଉଛି ଆପଣଙ୍କର କଳା କୌତୁକ। କଳା କୌତୁକ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର। ନେକ୍ସଟ, ସିଂହ ଶୃଗାଳ କଥା, ଏଇ ଯେଉଁ ଗଳ୍ପଟିକୁ ଆପଣଙ୍କର କିଏ ଲେଖିଛନ୍ତି? ଏଇ ଗଳ୍ପଟିକୁ କିଏ ଲେଖିଛନ୍ତି?
ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଆମେ ମାତ୍ର 100 ଟଙ୍କାରେ MCQ practice batch start କରିଛୁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ଯାହାକି ଆପଣମାନେ ଇଣ୍ଡିଭିଜୁଆଲି ଅଲ୍ ଟପିକ୍ରେ ମିକ୍ସ ଟାଇପ୍ର MCQ ଆପଣମାନେ ପାଇଯିବେ। ଯେପରିକି ମୁଁ କହିବି, ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ଯେଉଁଥିରେ କି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର 30+ ରହିଛି। ଦୁଇରେ ସୋସିଆଲ ସାଇନ୍ସ ଆପଣଙ୍କର 20+ ପ୍ରାକ୍ଟିସ୍ ସେଟ୍ ରହିଛି। ତା ସହିତ ଆପଣଙ୍କର ପେଡ଼ାଗୋଜି 20+ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ରହିଛି ଏବଂ ପ୍ରତି ସେଟ୍ରେ ଆପଣମାନେ 60+ କ୍ୱେଶ୍ଚନ୍ ଆପଣମାନେ ପାଇବେ, 60+ କ୍ୱେଶ୍ଚନ୍। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 100 ଟଙ୍କାରେ ଆପଣମାନେ ଜଏନ୍ କରିପାରିବେ, ଯାହାକି ଆପଣଙ୍କର ଆଉ 10 ଦିନ ମାତ୍ର ଏକ୍ଜାମ୍ ରହିଲା। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, 8917270933 ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ ଏବଂ ତା ସହିତ ଯାହା ବି ଆମେ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ରଖିଛୁ, ତାର PDF with ଆପଣମାନଙ୍କର ଭିଡ଼ିଓ ଆପଣମାନେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମାତ୍ର 100 ଟଙ୍କା ପେମେଣ୍ଟ କରିକି ଆମକୁ ସ୍କ୍ରିନସଟ୍ ପଠାଇ ପାରିବେ। ଠିକ୍ ଅଛି, ତ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍।